ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ କାଦମ୍ବରୀ। ଆତଙ୍କୀ ଦମନ ପାଇଁ ଭୁବନେଶ୍ୱର ସ୍ଥିତ ପୋଲିସ ଭବନରେ ଆତଙ୍କବାଦ ଦମନ ପ୍ରଶିକ୍ଷଣର ଆୟୋଜନ କରାଯାଇଛି। ଏଥିରେ ରାଜ୍ୟ ପୋଲିସର ବଛା ବଛା 100 ଜଣ ପୋଲିସ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଏନ୍ଆଇଏ ଡିଜିଙ୍କ ସହ ଏକ ସ୍ୱତନ୍ତ୍ର ଟିମ୍।
ଆତଙ୍କବାଦ ନିରୋଧ କ୍ଷେତ୍ରରେ ନୂଆ ଟେକ୍ନୋଲୋଜିର ବ୍ୟବହାର ସାଙ୍ଗକୁ ତଦନ୍ତ ଶୈଳୀ ବିଷୟରେ ପ୍ରଶିକ୍ଷଣ ଦେଇଛନ୍ତି ଏନ୍ଆଇଏ ଅଧିକାରୀ। ଆତଙ୍କୀଙ୍କୁ ମିଳୁଥିବା ସହଯୋଗକୁ ବନ୍ଦ କରିଦିଆଗଲେ ଆତଙ୍କବାଦ କମିବ। ଏହାସହ ରାଜ୍ୟର ନକ୍ସଲମାନଙ୍କୁ ମିଳୁଥିବା ଆର୍ଥିକ ସହାୟତାକୁ ବନ୍ଦ କରିବା ଆବଶ୍ୟକ ରହିଛି ବୋଲି ପ୍ରଶିକ୍ଷଣରେ ଗୁରୁତ୍ୱାରୋପ କରାଯାଇଛି।
ଏଥିରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ବିଜୟ ଶର୍ମା, ଗୁଇନ୍ଦା ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ତେବେ ଏହି ଟ୍ରେନିଂ ହେବା ଫଳରେ ପୋଲିସ ଅଧିକାରୀଙ୍କୁ ପ୍ରମାଣ ସଂଗ୍ରହ ଓ ଚାର୍ଜସିଟ୍ ପ୍ରସ୍ତୁତ ପାଇଁ ସହଜ ହୋଇପାରିବ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି।
ଜାତୀୟ ସୁରକ୍ଷା ଏଜେନ୍ସି ମହାନିର୍ଦ୍ଦେଶକ ଯୋଗେନ୍ଦ୍ର ଚନ୍ଦ୍ର ମୋଦି ଆଜି ପୁରୀ ପରିଦର୍ଶନରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ ମନ୍ଦିର ସୁରକ୍ଷା ନେଇ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରିଛନ୍ତି। ଡିଜିଙ୍କ ଏହି ଗସ୍ତ ବେଳେ ପୁରୀ ଏସ୍ପି ଓ ଶ୍ରୀମନ୍ଦିର ପ୍ରଶାସନର ବହୁ ଅଧିକାରୀ ଉପସ୍ଥିତ ଥିଲେ।
ତେବେ 2017 ମସିହାରେ ଏନ୍ଆଇଏର ଏକ ଟିମ୍ ଶ୍ରୀମନ୍ଦିର ପରିଦର୍ଶନ ବେଳେ ମନ୍ଦିରର ସୁରକ୍ଷା ନେଇ ବିଭିନ୍ନ ଆପତ୍ତି ଉଠାଇଥିଲେ। ଶ୍ରୀମନ୍ଦିର ପ୍ରବେଶ ଏବଂ ପ୍ରସ୍ଥାନ ଅଲଗା କରିବା, ସେବାୟତଙ୍କୁ ପରିଚୟ ପତ୍ର, ଶ୍ରୀମନ୍ଦିର ଭିତର ଓ ବାହାର ବେଢ଼ାରେ କଡ଼ା ସୁରକ୍ଷା ବ୍ୟବସ୍ଥା, ସିସିଟିଭି ଯାଞ୍ଚ ତ୍ୱରାନ୍ୱିତ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ୱାଚ୍ ଟାୱାରର ସୁଦୃଢ଼ୀକରଣ ଉପରେ ଗୁରୁତ୍ୱାରୋପ କରିଥିଲେ।
ବିଜେପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ତିନି ଦଳର ଷ୍ଟାର କ୍ୟାମ୍ପେନରଙ୍କ ତାଲିକା। ବିଜେଡି, କଂଗ୍ରେସ ଓ ବିଜେପି ପକ୍ଷରୁ 40 ଜଣିଆ ଷ୍ଟାର କ୍ୟାମ୍ପେନରଙ୍କ ନାଁ ଘୋଷଣା କରାଯାଇଛି। ବିଜେଡି ପକ୍ଷରୁ ପ୍ରଚାରର ମଙ୍ଗ ସମ୍ଭାଳିବେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ 17 ଓ 18 ତାରିଖରେ ବିଜେପୁର, ଗାଇସିଲେଟ ବ୍ଲକରେ ପ୍ରଚାର କରିବେ।
ସେହିପରି ବିଜେପିର 40 ଜଣିଆ ପ୍ରଚାର ଟିମ୍ରେ ପ୍ରଚାର ମଙ୍ଗ ସମ୍ଭାଳିବେ ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା। ତେବେ ଏହି ତାଲିକାରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଦାମୋଦର ରାଉତଙ୍କୁ ସ୍ଥାନ ମିଳିନି। କଂଗ୍ରେସର 40 ଜଣିଆ ପ୍ରଚାର ଟିମ୍ର ମଙ୍ଗ ସମ୍ଭାଳିବେ ଏଆଇସିସି ସଭାପତି ସୋନିଆ ଗାନ୍ଧୀ।
ବିଜେପୁର ଉପନିର୍ବାଚନ ପାଇଁ ଗତ 23 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 30ରେ ପ୍ରାର୍ଥୀପତ୍ର ଦାଖଲ କରାଯାଇ 1 ତାରିଖ ସୁଦ୍ଧା 2 ଜଣଙ୍କ ନାମାଙ୍କନ ନାକଚ ହେବା ପରେ ଏବେ 5 ପ୍ରାର୍ଥୀ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅକ୍ଟୋବର 21ରେ ଭୋଟ ଏବଂ 24ରେ ଭୋଟ ଗଣତି।
ଭୁବନେଶ୍ୱର ବିଏମ୍ସି ହସ୍ପିଟାଲ ଅଚାନକ ପରିଦର୍ଶନ କରି ରୋଗୀଙ୍କ ସହ ଆଲୋଚନା କଲେ ମନ୍ତ୍ରୀ ପ୍ରତାପ ଜେନା। ଏହାସହ ଡାକ୍ତର ମେଡିକାଲକୁ ଠିକ୍ ସମୟରେ ଆସୁଛନ୍ତି କି ନାହିଁ ସେ ନେଇ ମଧ୍ୟ ତଦାରଖ କରିଛନ୍ତି।
ଡାକ୍ତରଖାନାରେ ନିରାମୟ ଯୋଜନାରେ ମାଗଣା ଔଷଧ ବଣ୍ଟନ ହେଉଛି କି ନାହିଁ ତାହା ମଧ୍ୟ ତଦାରଖ କରିଛନ୍ତି। ଏହାସହ ବିଏମ୍ସି ହସ୍ପିଟାଲର ଭିତ୍ତିଭୂମିର ଉନ୍ନତି ଏବଂ ରୋଗୀଙ୍କ ବିଭିନ୍ନ ସମସ୍ୟା ନେଇ ଡାକ୍ତର ଓ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ।
କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ରେବଣା ରାଘପୁର ସାହିରେ ବଡ଼ ଭାଇର ଟାଙ୍ଗିଆ ଚୋଟରେ ସାନ ଭାଇର ମୃତ୍ୟୁ। ମୃତକ ହେଲେ କରଣ ମୁର୍ମୁ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତକୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି।
ଘର ଭାଗବଣ୍ଟାକୁ ନେଇ ମଙ୍ଗଳବାର ରାତିରେ ବଡ଼ ଭାଇ ରେପ ମୁର୍ମୁ ସାନ ଭାଇ କରଣ ମୁର୍ମୁଙ୍କୁ ଟାଙ୍ଗିରେ ହାଣି ହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। କରଣଙ୍କ ମୃତ୍ୟୁ ପରେ ପଡ଼ୋଶୀମାନେ ରେପକୁ କାବୁ କରି ଥାନାକୁ ଖବର ଦେଇଥିଲେ।
ଅଲୋଡ଼ା ଜୀବନ ବିତାଉଥିବା ବୃଦ୍ଧଙ୍କୁ ମିଳିଛି ଆଶ୍ରୟ। ପ୍ରଶାସନ ହସ୍ତକ୍ଷେପ ପରେ ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ବୃଦ୍ଧ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତୁଳସୀପୁର ଗାଁର 75 ବର୍ଷ ବୟସର ରାଜନ ସାହୁ।
ଭୂମିହୀନ ଏହି ବୃଦ୍ଧ ଜଣକ ଦୀର୍ଘ 6 ମାସ ଧରି ଏକ ଭଙ୍ଗା ଟାଟା ମ୍ୟାଜିକ୍ ଗାଡ଼ିରେ ଆଶ୍ରୟ ନେଉଥିଲେ। ଏନେଇ ମାର୍ଶାଘାଇ ବିଡିଓ ଓ ଜିଲ୍ଲା ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀଙ୍କ ନିର୍ଦ୍ଦେଶରେ ଲୁଥେରାନ ମହିଳା ସମିତିର କର୍ମଚାରୀମାନେ ରାଜନଙ୍କୁ ଉଦ୍ଧାର କରି ଚିକିତ୍ସା କରାଇଛନ୍ତି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆରଟିଓ ଅଫିସ ସମ୍ମୁଖରେ ଜବରଦଖଲ ଥିବା ଘରଗୁଡ଼ିକୁ ଉଚ୍ଛେଦ କରିଛି ପ୍ରଶାସନ। ଜିଲ୍ଲାପାଳ ଏସ୍ପିଙ୍କ ନେତୃତ୍ୱରେ ବେଆଇନ ଘରଗୁଡ଼ିକୁ ଭଙ୍ଗାଯାଇଛି। ଆରଟିଓ କର୍ତ୍ତୃପକ୍ଷ, ବଡ଼ଚଣା ଥାନା ଅଧିକାରୀ ଉପସ୍ଥିତ ରହିଥିବା ବେଳେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବଡ଼ବେରଣା ଗାଁରୁ 32 ଗ୍ରାମ ବ୍ରାଉନ୍ ସୁଗର ଜବତ ସହ ଅଭିଯୁକ୍ତ ଧରଣୀଧର ମହାପାତ୍ର ଗିରଫ ହୋଇଛି। ଜବତ ବ୍ରାଉନ୍ ସୁଗରର ମୂଲ୍ୟ 3,20,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ।
ଜଳେଶ୍ୱର ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳରେ ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ ବେଳେ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ ସହିତ 3 ମହିଳା ଓ 4 ପୁରୁଷଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଖୋର୍ଦ୍ଧା ଜିଲ୍ଲାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଖୋର୍ଦ୍ଧା ପୋଲିସ ପକ୍ଷରୁ ଅପରେସନ କ୍ଲିନ୍ ଆରମ୍ଭ ହୋଇଛି।
ଆଜି ଖୋର୍ଦ୍ଧା ଓ ଟାଙ୍ଗୀ ପୋଲିସର ସ୍ୱତନ୍ତ୍ର ଟିମ୍ କୁହୁଡ଼ି ଅଞ୍ଚଳରେ ଚଢ଼ାଉ କରି 125 ଲିଟର ମଦ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ କୁହୁଡ଼ି ଷ୍ଟେସନ ଅଞ୍ଚଳର ସୁଭାଷ ନାୟକ ଓ ଦିଲ୍ଲୀପ ବେହେରା।
ତହସିଲଦାରଙ୍କ ପ୍ରତିଶ୍ରୁତି ପରେ କଳାହାଣ୍ଡି ଜୁନାଗଡ଼ ହାତୀ ନଦୀ ପୋଲ ଉପରେ ରାସ୍ତାରୋକରୁ ହଟିଲେ ଚାଷୀ। ଇନ୍ଦ୍ରାବତୀ କେନାଲରୁ ଜୁନାଗଡ଼ ବ୍ଲକ ତଳମଳା ଓ ଆଟିଗାଁ ପଞ୍ଚାୟତରେ ଥିବା ପ୍ରାୟ 700 ହେକ୍ଟର ଚାଷ ଜମିକୁ ପାଣି ଯୋଗାଣରେ ବ୍ୟାହତ ହେଉଥିବା ପ୍ରତିବାଦ କରିଥିଲେ ଚାଷୀ।
ବିଛା ଗାଁ ଲଙ୍କେଶ୍ୱରୀ ପାଣି ପଞ୍ଚାୟତ ସଭାପତି ତଲମଲା ଓ ଆଟିଗାଁ ସରପଞ୍ଚଙ୍କ ନେତୃତ୍ୱରେ ଚାଷୀଙ୍କ ବିକ୍ଷୋଭ ଫଳରେ NH 26ର ଭବାନୀପାଟଣା, ଜୟପୁର ଓ ଧର୍ମଗଡ଼ ମୁଖିଗୁଡ଼ା ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଥିଲା।
ନନ୍ଦନକାନନରେ 4 ନୂଆ ଅତିଥି। ଚେନ୍ନାଇର ଏକ ଘରୋଇ ଫାର୍ମରୁ ବିରଳ ପ୍ରଜାତିର ଏକ ଯୋଡ଼ା କାପୁଚିନ୍ ମାଙ୍କଡ଼ ଅଣାଯାଇଛି। ସେହି ସ୍ଥାନରୁ ସବୁଠାରୁ ଛୋଟ ଏକ ଗୁଣ୍ଡିଚି ମାଙ୍କଡ଼ ଅଣାଯାଇଛି।
ତେବେ ଏହି ପ୍ରାଣୀ ଆସିବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ପର୍ଯ୍ୟଟକଙ୍କ ଦୃଷ୍ଟି ଆଢୁଆଳରେ ରଖାଯାଇଛି। ଏକ ମାସ ଅବଜରଭେସନରେ ରଖାଯାଇଯିବା ପରେ ପର୍ଯ୍ୟଟକ ଦେଖିବାକୁ ଖୁଆଡ଼ ମଧ୍ୟରେ ଛଡ଼ାଯିବ ବୋଲି ଉପନିର୍ଦ୍ଦେଶକ କହିଛନ୍ତି।
ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲାର ବିଦ୍ୟୁତ ବିଭାଗର ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଅଜିତ କୁମାର ମିଶ୍ର ଉପଭୋକ୍ତା ସରୋଜ କୁମାର ପାଢ଼ୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଅଜିତ।
ଯାଜପୁର ରୋଡ ବ୍ୟାସନଗର କଲେଜ ପଛପଟ ପଡ଼ିଆରୁ 4 ଡକାୟତଙ୍କୁ ଗିରଫ କରିଛି ପୋଲିସ। ସେମାନେ ସ୍ଥାନୀୟ ଯାଜପୁର ରୋଡ ଅଞ୍ଚଳରେ ଏକ ସୁନା ଦୋକାନରୁ ଲୁଟ୍ କରୁଥିବା ଯୋଜନା କରୁଥିବା ପୋଲିସ ଖବର ପାଇ ଚଢ଼ାଉ କରିଥିଲା।
ଏହି ଚଢ଼ାଉରେ ଦୁଇ ସହଯୋଗୀ ଖସି ଯାଇଥିବା ବେଳେ ଦୁଇଟି ହାତବୋମା, ଗୋଟିଏ ଖଣ୍ଡା, ଏକ ଖେଳଣା ବନ୍ଧୁକ, 13ଟି ମୋବାଇଲ, ଦୁଇଟି ବାଇକ୍କୁ ଜବତ କରାଯାଇଛି। କିଛିଦିନ ପୂର୍ବରୁ ଧବଳଗିରି କୁସନପୁର ଅଞ୍ଚଳରୁ ଦୁଇଟି ସୁନା ଚେନ୍ ଚୋରି ଘଟଣାରେ ଏମାନଙ୍କ ସମ୍ପୃକ୍ତି ଥିବା ଏସ୍ପି କହିଛନ୍ତି।
ବାଲେଶ୍ୱର, ଜଳେଶ୍ୱର, ଭୋଗରାଇର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ପଶ୍ଚିମବଙ୍ଗ ହଲମାର୍କ ଥିବା 76 ଲିଟର ଦେଶୀ ମଦ ସହ 13 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଚୋରା ମଦ ବ୍ୟବସାୟ ଅଭିଯୋଗରେ 3 ମହିଳାଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଗାନ୍ଧୀ ଜୟନ୍ତୀ ଅବସରରେ କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାରରୁ ମୁକ୍ତ ହୋଇଛନ୍ତି 5 କଏଦୀ। ଘଟଗାଁର ଯଦୁମଣି ନାୟକ, ତୁରୁମୁଙ୍ଗାର ଡମ୍ବୁରୁ ନାୟକ, କାଞ୍ଜିପାଣିର ବିଜୁ ଜୁଆଙ୍ଗ, ନୟାକୋଟର ଭାଇଗା ମୁଣ୍ଡା ଓ ତେଲକୋଇର ଜଳଧର ଦଳ ନାୟକ ମୁକ୍ତ ହୋଇଛନ୍ତି। ଏମାନେ ନିଜର ଆଚାର ବ୍ୟବହାର ବଦଳାଇବା ସହ ଜେଲ୍ର ନୀତି ନିୟମ ମାନି ଚଳୁଥିବାର ଏମାନଙ୍କୁ ମୁକୁଳିବା ଉପରେ ମୋହର ମାରିଥିଲେ ଯାଞ୍ଚ କମିଟି।
ରାତି ପାହିଲେ ମାଙ୍କର ଆରମ୍ଭ ହେବ ଷଷ୍ଠୀ ପୂଜା। ଏଥିପାଇଁ କଟକ ସହରର ସମସ୍ତ 165ଟି ପୂଜା ମଣ୍ଡପରେ ପ୍ରସ୍ତୁତି ଆଜି ଚୂଡ଼ାନ୍ତ ରୂପ ନେଇଛି। ସହରର ଅଧିକାଂଶ ପୂଜା ମଣ୍ଡପରେ ଆଜି ସକାଳୁ ମାଙ୍କୁ ଆଭୂଷଣ ପିନ୍ଧାଇବା ସହ ମେଢ଼କୁ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଆସନ୍ତାକାଲି ଅପରାହ୍ନ 3ଟା 9ରେ ଆରମ୍ଭ ହେବ ଷଷ୍ଠୀ ପୂଜା। ଏହି ପୂଜା ସନ୍ଧ୍ୟା 5ଟା 55 ମିନିଟ୍ ପର୍ଯ୍ୟନ୍ତ ଚାଲିବ।
ଭୁବନେଶ୍ୱରରେ ବାଲୁକା ଶିଳ୍ପୀ ସୁବଳ ମହାରଣା ବାଲୁକା କଳା ନିର୍ମାଣ କରି ପ୍ଲାଷ୍ଟିକ୍ ବର୍ଜନର ସଚେତନତାର ବାର୍ତ୍ତା ଦେଇଛନ୍ତି। ଆଖି ଆକୃତିର ବାଲୁକା କଳାରେ ପ୍ଲାଷ୍ଟିକ୍ ବୋତଲ, ପଲିଥିନ୍ ବର୍ଜନକୁ ବ୍ୟବହାର କରି ଏହାକୁ ନିର୍ମାଣ କରିଛନ୍ତି ସୁବଳ।
ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ବାୟୁମଣ୍ଡଳ ଉପରି ଭାଗରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ କିଛି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷାର ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଟ୍ୱିନ୍ ସିଟି ଭୁବନେଶ୍ୱର କଟକରେ ହାଲୁକା ବର୍ଷା ହୋଇପାରେ। ତେବେ ମତ୍ସ୍ୟଜୀବୀଙ୍କ ପାଇଁ କୌଣସି ସତର୍କ ସୂଚନା ଜାରି କରାଯାଇନି। ଅନ୍ୟପଟେ ଦଶହରାରେ ମଧ୍ୟ ପାଗ ମେଘୁଆ ରହିବା ନେଇ ଆଶଙ୍କା ରହିଛି ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲା ସାଲେପୁର ବଟେଶ୍ୱର ଚିତ୍ରପଳପା ନଦୀସ୍ଥିତ ମା ଭଗବତୀଙ୍କ ପୀଠରେ ମା ଦୁର୍ଗାପୂଜା ଅଧିଷ୍ଠାତ୍ରୀ ଦେବୀ ରୂପରେ ପୂଜା ପାଉଛନ୍ତି। ଷୋଡ଼ଶ ଉପଚାରରେ ଜଗଦ୍ଧାତ୍ରୀ, ମହିଷାମର୍ଦ୍ଦିନୀ, କାଳୀ, ବିମଳା, ଚର୍ଚ୍ଚିକା ଭଳି ବିଭିନ୍ନ ରୂପରେ ପୂଜା ପାଇଥାନ୍ତି ମା। ବିଶ୍ୱାସ ରହିଛି ଶ୍ରଦ୍ଧାଳୁ ଯାହା ମାନସିକ କରିଥାଏ ତାହା ପୂରଣ କରିଥାନ୍ତି ମା। ଏହି ବିଶ୍ୱାସ ନେଇ ଭକ୍ତମାନେ ଛୁଟି ଆସନ୍ତି ଏହି ପୀଠକୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାଠାରେ ଏନ୍ଏସି ପକ୍ଷରୁ ସିଟିଜେନ୍ ଇ ସର୍ଭିସେସ୍ କୁଚିଣ୍ଡା ଏନ୍ଏସି ଆପ୍ର ଉନ୍ମୋଚନ ହୋଇଛି। ଏହି ମୋବାଇଲ ଆପ୍ ଜରିଆରେ ଏନ୍ଏସି ଅଞ୍ଚଳବାସୀ ଘରେ ବସି ଏନ୍ଏସିର ସମସ୍ତ ପ୍ରକାର ଦେୟ ଦେଇପାରିବା ସହ ଆବଶ୍ୟକ ସାର୍ଟିଫିକେଟ୍ ଦେଇପାରିବେ।
କଟକ ଜିଲ୍ଲା ବ୍ରାହ୍ମଣ ଝରିଲ ମହାବିଦ୍ୟାଳୟ ପକ୍ଷରୁ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ପକ୍ଷରୁ ଏକ କର୍ମଶାଳାର ଆୟୋଜନ ହୋଇଥିଲା। ଏହି କର୍ମଶାଳାରେ କଲେଜ ଅଧ୍ୟକ୍ଷଙ୍କ ସମେତ ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଓ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଗୁଣିଗାରେଡ଼ି ସନ୍ଦେହରେ ଖଲିକୋଟ ଥାନା ଗୋପପୁର ଗାଁରେ ଗୋଟିଏ ପରିବାରର 6 ଜଣଙ୍କୁ ମାଡ଼ ମାରିଲେ ଗାଁ ଲୋକେ। ଏପରିକି ଦାନ୍ତ ଭାଙ୍ଗି ଦେବା ସହ ଅଖାଦ୍ୟ ଖୁଆଇଥିବା ଅଭିଯୋଗ ହୋଇଛି।
ଏଭଳି ଅଭିଯୋଗ ପରେ ପୋଲିସ 29 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଟକଙ୍କ ମଧ୍ୟରେ 22 ଜଣ ମହିଳା ଓ 7 ଜଣ ପୁରୁଷ ରହିଛନ୍ତି। ତଦନ୍ତ ଜାରି ରହିଥିବା ବେଳେ ଗିରଫ ହେବାର ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ସମ୍ବଲପୁର ଜିଲ୍ଲା ନକ୍ସାପାଲି ଗାଁରେ ବଜ୍ରପାତରେ ଜଣେ ମୃତ। ମୃତକ ହେଲେ ସେହି ଗାଁର ଅନାମ ଗୁରୁ। ଅନାମ ନାଳକୁ ଗାଧୋଇବା ପାଇଁ ଯାଇଥିବା ବେଳେ ବିଜୁଳି ମାରିବାରୁ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଚମ୍ପାଡି ଗାଁର ଗମା ମହାନ୍ତଙ୍କ ମୃତଦେହ ବୈତରଣୀ ନଦୀ ପଟରୁ ଉଦ୍ଧାର କରାଯାଇଛି। ରବିବାର ଦିନ ଗମା ମହାନ୍ତ ରାଜମିସ୍ତ୍ରୀ କାମ କରିବାକୁ ଯାଇ ନିଖୋଜ ଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଜେଏନ୍ଆର୍ ପେଟ୍ରୋଲ ପମ୍ପ ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ମୃତକ ହେଲେ ବଲାଣୀ ଥାନା ଚମ୍ପୁଆ ବସ୍ତିର ଇନ୍ଦ୍ରଜିତ କେନ୍ଥ। ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଅନୁଗୁଳ ବନରାଜିକ ମହାବିଦ୍ୟାଳୟ ପରିସରରେ 65ତମ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ଆରମ୍ଭ ହୋଇଛି। ଉତ୍ସବରେ ସାତକୋଶିଆ କ୍ଷେତ୍ର ନିର୍ଦ୍ଦେଶକ ଯୋଗଦେଇ ଜିଲ୍ଲାର ସମସ୍ତ ବନ ବିଭାଗ ଅଧିକାରୀଙ୍କୁ ବନ୍ୟଜନ୍ତୁଙ୍କ ଉପକାରିତା ଉପଯୋଗୀ ସମ୍ପର୍କରେ ମନ୍ତବ୍ୟ ଦେଇଥିଲେ। ତେବେ ନିଜେ ବଞ୍ଚିବା ଓ ଅନ୍ୟକୁ ବଞ୍ଚିବାକୁ ଦେବାକୁ ଶପଥ ନେବାକୁ ସେ କହିଥିଲେ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 65ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ବାରଙ୍ଗ ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବନ୍ୟପ୍ରାଣୀ ଉପରେ ଏକ କୁଇଜ୍ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି କନଫରେନ୍ସ ହଲ୍ରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ଶଶୀପାଲ, ସେଞ୍ଚୁରିଆନ ୟୁନିଭର୍ସିଟି କଲେଜର ମୁଖ୍ୟ ଡକ୍ଟର ଶିବ ପରିଡ଼ା, ପରିବେଶବିତ୍ ଅନ୍ତର୍ୟାମୀ ସାହୁ ଉପସ୍ଥିତ ଥିଲେ। ପରେ ବନ୍ୟପ୍ରାଣୀ କିଭଳି ପ୍ରାକୃତିକ ପରିବେଶରେ ନିଜର ଆବାସସ୍ଥଳୀରେ ରହିବେ, ଛାତ୍ରଛାତ୍ରୀଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ ଅତିଥି।
ସମ୍ବଲପୁର ଫୁଲଝରଣ ଅରବିନ୍ଦ ସ୍କୁଲର ବିଜ୍ଞାନ ଉପରେ ଆଧାରିତ ବିଭିନ୍ନ ପ୍ରକଳ୍ପ ତିଆରି କରି ବାପୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ଛାତ୍ରଛାତ୍ରୀ। ଏଥିରେ ଫୁଲଝରଣ ଅରବିନ୍ଦ ସ୍କୁଲର 250 ଜଣ ଛାତ୍ରଛାତ୍ରୀ 60 ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏହାସହ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ପାରୁଆଭାଡ଼ି ଏବଂ ବାମରାଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହି ଅବସରରେ ବିଧାୟକ କିଶୋର ଚନ୍ଦ୍ର ନାୟକ କର୍ମୀଙ୍କୁ ଧରି ଗାଁରେ ପଦଯାତ୍ରା କରିବା ସହିତ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ବାବଦରେ ଲୋକଙ୍କୁ ଅବଗତ କରିଛନ୍ତି।
କଳାହାଣ୍ଡି ଜିଲ୍ଲା ବିଜେଡି ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ପୁଷ୍ପେନ୍ଦ୍ର ସିଂ ଦେଓଙ୍କ ନେତୃତ୍ୱରେ ଭବାନୀପାଟଣା ଗାନ୍ଧୀ ପାର୍କଠାରୁ ପଦଯାତ୍ରା ଆରମ୍ଭ ହୋଇଥିଲା।
ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଅବସରରେ ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେପି ପକ୍ଷରୁ ଗାନ୍ଧିଜୀଙ୍କ ଉଦ୍ଦେଶ୍ୟରେ 14 ଦିନରେ 150 କିଲୋମିଟର ପଦଯାତ୍ରା କରାଯିବ ବୋଲି ସୂଚନା ଦେଇଛନ୍ତି ବିରୋଧୀ ଦଳର ଉପନେତା ବିଷ୍ଣୁଚରଣ ସେଠୀ।
କଟକ ତେଲେଙ୍ଗା ପେଣ୍ଠ ଗାନ୍ଧୀ ସ୍ମୃତି ପୀଠରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଧାୟକ ଚନ୍ଦ୍ରସାରଥୀ ବେହେରା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଅହିଂସା ମାର୍ଗରେ ଯିବା ପାଇଁ ସାଧାରଣ ଜନତାଙ୍କୁ ବିଧାୟକ ପରାମର୍ଶ ଦେଇଥିଲେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଦର ମହକୁମାରେ ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏଥିରେ ହରଭଙ୍ଗା ବ୍ଲକର ସମସ୍ତ ଅଞ୍ଚଳରୁ ବହୁ ବରିଷ୍ଠ ନାଗରିକମାନଙ୍କ ସହ ବହୁ ସଂଖ୍ୟାରେ ଅବସରପ୍ରାପ୍ତ କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ।
ଗାନ୍ଧୀ ଜୟନ୍ତୀ ଅବସରରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଭଦ୍ରକ ଗାନ୍ଧୀ ପଡ଼ିଆସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରେ ଧାରଣା। ଓଡ଼ିଶାର ମଦ ଦୋକାନଗୁଡ଼ିକୁ ଦିଆଯାଇଥିବା ସମସ୍ତ ଲାଇସେନ୍ସ ପ୍ରତ୍ୟାହାର ପାଇଁ ସଂଘ ଦାବି କରିଛି।
ଗାନ୍ଧୀ ଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା କଳ୍ପତରୁ ଫାଉଣ୍ଡେସନ ପକ୍ଷରୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବେଡ୍ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗଦେଇ ରୋଗୀଙ୍କୁ ଫଳ ବଣ୍ଟନ କରିବା ସହ ଏକ ବିଶୁଦ୍ଧ ପାନୀୟ ଜଳକେନ୍ଦ୍ର ଉଦ୍ଘାଟନ କରିଥିଲେ।
ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପକ୍ଷରୁ ବିଶାଳ ଜନସଚେତନ ରାଲି ଆୟୋଜିତ ହୋଇଥିଲା। ରାଲିରେ ବିଧାୟକ ପ୍ରଣବ ବଳବନ୍ତରାୟ ଆଇଆଇସି ଯୋଗଦେଇ ସଡ଼କ ସୁରକ୍ଷା ଉପରେ ସଚେତନ କରିବା ସହ ପ୍ଲାଷ୍ଟିକ ବ୍ୟବହାରକୁ ବନ୍ଦ କରି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ।
ଗାନ୍ଧୀ ଜୟନ୍ତୀ ଅବସରରେ ଜଳେଶ୍ୱର ଜିଲ୍ଲା ଜଳେଶ୍ୱର ନିଶା ବିରୋଧୀ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବାଲିଆପାଳଠାରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା।
ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ କରାଯାଇ ଭଦ୍ରକ ଜିଲ୍ଲା ଆରଡ଼ିର ପ୍ରସିଦ୍ଧ ବାବା ଆଖଣ୍ଡଳମଣି ଶିବଗଙ୍ଗା ପୁଷ୍କରିଣୀର ପୁନରୁଦ୍ଧାର କରାଗଲା। ହେଲେ ମାତ୍ର ଦିନ କେଇଟା ପରେ ପୁରା ପୋଖରୀ ଚୁଙ୍ଗୁଡ଼ିଆ ଦଳରେ ଭର୍ତ୍ତି ହୋଇ ରହିଛି। ତେଣୁ ତୁରନ୍ତ ଏ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି।
କେନ୍ଦୁଝର ଆନନ୍ଦପୁର ପୌରାଞ୍ଚଳ ଫକୀରକୁଳ ସିଟି ସ୍କୁଲଠାରେ ନାରାୟଣ ନନ୍ଦ ସ୍ମୃତି କମିଟି ପକ୍ଷରୁ ବରିଷ୍ଠ ନାଗରିକ ତଥା ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ସାହିତ୍ୟ କ୍ଷେତ୍ରରେ ନାରାୟଣ ନନ୍ଦଙ୍କ ଅବଦାନ ବିଷୟରେ କହିଥିଲେ।
ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପ୍ରାଚୀ ପ୍ରଜ୍ଞା ପରିଷଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇ 125 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ମଦମୁକ୍ତ ଓଡ଼ିଶା ଗଠନ ଦାବିରେ ଗଣଧାରଣା ଦେଇଥିଲା ଓଡ଼ିଶା ନିଶା ନିବାରଣ ଅଭିଯାନ ଓ ମହାକାଳପଡ଼ା ୟୁଥ୍ ଗ୍ରୁପ୍।
ଗାନ୍ଧୀ ଜୟନ୍ତୀ ଅବସରରେ ଯାଜପୁର ଧର୍ମଶାଳାରେ ଗାନ୍ଧୀ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ ଏହାକୁ ଉନ୍ମୋଚନ କରିଥିଲେ।
ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଗାନ୍ଧୀନଗର ପଡ଼ାସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବୁଦ୍ଧିଜୀବୀମାନେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ତେଲେଙ୍ଗା ପେଣ୍ଠ ସ୍ଥିତ ଗାନ୍ଧୀ ସ୍ମୃତିପୀଠରେ ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ଗାନ୍ଧୀଙ୍କର ସ୍ୱଚ୍ଛତା ଓ ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନରେ ସାମିଲ ହେବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଗାନ୍ଧୀ ଜୟନ୍ତୀ ଅବସରରେ ବାଲେଶ୍ୱର ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଇଣ୍ଡିଆଙ୍କ ରବୀନ୍ଦ୍ରନାଥ ନେତୃତ୍ୱରେ ଶତାଧିକ ଲୋକ ବ୍ଲକ ପରିସର ସମେତ ବିଭିନ୍ନ ସ୍ଥାନରେ ଗଛ ଲଗାଇଥିଲେ। ସେହିପରି ଜଳେଶ୍ୱର ପଞ୍ଚାୟତ ସମିତି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଭଦ୍ରକ ଜିଲ୍ଲା ଆରଡ଼ିର ଆଖଣ୍ଡଳମଣି ନୋଡାଲ ଉଚ୍ଚ ବିଦ୍ୟାଳୟରେ ଅବ୍ୟବସ୍ଥା ନେଇ ଅଭିଯୋଗ। ସ୍କୁଲରେ କର୍ମଚାରୀ ଥିଲେ ସୁଦ୍ଧା ପିଲାମାନଙ୍କୁ ଝାଡୁ ମାରିବାକୁ ପଡୁଛି। ବର୍ଷା ଜଳ ନିଷ୍କାସନ ହୋଇ ନପାରିବାରୁ ପିଲାଏ ଆଣ୍ଠୁଏ ପାଣିରେ ପଶି ସ୍କୁଲ ଆସିବାକୁ ପଡୁଛି। ତେଣୁ ଏସବୁ ସମସ୍ୟାର ସମାଧାନ ତୁରନ୍ତ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଗାନ୍ଧୀ ଜୟନ୍ତୀ ଅବସରରେ କଟକ ଆଠଗଡ଼ ଉପଖଣ୍ଡ ଗରୁଡ଼ିଝାଟିଆ ଥାନା ବ୍ରାହ୍ମଣବସ୍ତ ଗାଁରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମା ବ୍ରାହ୍ମଣ ଦେବୀ ୟୁଥ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଇଆଇସି ଏବଂ ବହୁ ସ୍ୱେଚ୍ଛାସେବୀ ଯୋଗଦେଇ ନିୟମିତ ସଫେଇ ସହିତ ବୃକ୍ଷରୋପଣ ପାଇଁ ସଂକଳ୍ପ ନେଇଥିଲେ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଶଶାପଶି ଗାଁରେ ସାପ କାମୁଡ଼ାରେ ନାବାଳକ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ମୃତ ନାବାଳକ ଆନନ୍ଦ ଦେହୁରୀଙ୍କ ପୁଅ ମୁନ୍ନା ଦେହୁରୀ। ସାପ କାମୁଡ଼ିବା ପରେ ମୁନ୍ନାକୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୁନ୍ନାକୁ ମୃତ ଘୋଷଣା କରିଥିଲେ।
ଗଞ୍ଜାମ ଜିଲ୍ଲା ସୀମାନ୍ତ କଳିଙ୍ଗା ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। ଏଥିରେ ଗୁରୁତର ଡ୍ରାଇଭରଙ୍କୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଉଛନ୍ତି କବିସୂର୍ଯ୍ୟନଗର ଅଞ୍ଚଳର ପ୍ରତାପ ପ୍ରଧାନ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ସମିତି ପରିସରରେ 2019-20 ଆର୍ଥିକ ବର୍ଷରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ନେଇ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବ୍ଲକ ଅଧ୍ୟକ୍ଷ, ବିଧାୟକ ନିତ୍ୟାନନ୍ଦ ସାହୁ, ସାଂସଦ ପ୍ରତିନିଧି, ଜିଲ୍ଲା ପରିଷଦ ପ୍ରମୁଖ ଯୋଗ ଦେଇଥିଲେ।
ଆଜିଠୁ ହୋଟେଲ ଏଚ୍ଏଚ୍ଆଇରେ ଜମିବ ରାସ ଗରବା। ନନ୍ଷ୍ଟପ୍ ଗରବା ଡ୍ୟାନ୍ସ ସହ celebrity singer, musical band, DJ ଧୁନରେ ଝୁମିବେ ରାଜଧାନୀବାସୀ। ଏଥିପାଇଁ ହୋଟେଲ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ ହୋଇଛି।
ଏହି ରାସ ଗର୍ବା 7 ତାରିଖ ଯାଏଁ ଚାଲିବାକୁ ଥିବାବେଳେ ସନ୍ଧ୍ୟା 7ଟାରୁ 10ଟା ଯାଏଁ ଏଣ୍ଟ୍ରି ଟାଇମିଂ ରହିଛି। ଏଥିସହ ଭରପୁର ଖାଦ୍ୟର ମେନୁର ପ୍ରସ୍ତୁତି ଥିବା ହୋଟେଲ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଇଛି।
ଯାଜପୁର ଜିଲ୍ଲା ବଡ଼ଚଣାରେ ମୋ ସରକାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ବିଧାୟକ ଅମର ପ୍ରସାଦ ଶତପଥୀ। ପୋଲିସ ଅଧିକାରୀ ଦୀପକ କୁମାର ଜେନା ମୋ ସରକାର ସମ୍ବନ୍ଧରେ ସାଧାରଣ ଲୋକଙ୍କୁ ଅବଗତ କରାଇଥିଲେ।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଜନନାୟକ ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପଦଯାତ୍ରାରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗଦେଇ ବିଭିନ୍ନ ଗାଁ ପରିକ୍ରମା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ।
ରାଉରକେଲା ସହରର ଉଦ୍ଘାଟିତ ହୋଇଛି ମୋ ସରକାର ଯୋଜନା। ଫଳରେ ଏବେ ଥାନାରେ ଅଭିଯୋଗକାରୀଙ୍କୁ ମିଳିବ ଉତ୍ତମ ବ୍ୟବହାର। ଏହାସହ ଅଭିଯୋଗର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି କି ନାହିଁ ତାହାର ପ୍ରତ୍ୟକ୍ଷ ତଦାରଖ କରିବେ ରାଜ୍ୟ ସରକାର।
ଗାନ୍ଧୀ ଜୟନ୍ତୀ ଅବସରରେ କଟକ ଜିଲ୍ଲା ଆଠଗଡ଼ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପଦଯାତ୍ରାରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ସଭ୍ୟ ସଂଗ୍ରହ ଅଭିଯାନର ଲକ୍ଷ୍ୟ ପୂରଣ ପାଇଁ ଆହ୍ୱାନ ଦେଇଥିଲେ।
150ତମ ଗାନ୍ଧୀ ଜୟନ୍ତୀ ଅବସରରେ କଟକ ହମାରା ବଚପନ ଟ୍ରଷ୍ଟ ପକ୍ଷରୁ କୁନି କୁନି ପିଲାଙ୍କୁ ନେଇ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହର ପରିବେଶକୁ ସଫା ରଖିବା ତଥା ଗଛ ଲଗାଇବା ପାଇଁ ଏମାନେ ବାର୍ତ୍ତା ଦେଇଥିଲେ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ପାଇଁ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଗାଁ ପରିକ୍ରମା କରିଥିଲେ ମାଲୁଦ ସରକାରୀ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କାର୍ଯ୍ୟାଳୟରେ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ 76 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ ସେମାନଙ୍କୁ ଚଷମା ବଣ୍ଟନ କରାଯାଇଥିଲା। 5 ଜଣ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଶେଷ ହୋଇଛି ଭଦ୍ରକର ପ୍ରସିଦ୍ଧ ବାବା ପିଲା ଗଣେଶ ଭସାଣି ଉତ୍ସବ। 20ରୁ ଉର୍ଦ୍ଧ୍ୱ ପାରମ୍ପରିକ ବାଦ୍ୟର ତାଳେ ତାଳେ ବାବାଙ୍କୁ ଭସାଣି ଶୋଭାଯାତ୍ରାରେ ବିଦାୟ ଦେଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ପ୍ରାୟ 20ରୁ ଉର୍ଦ୍ଧ୍ୱ ବାଦ୍ୟ ଦଳ ଏହି ଶୋଭାଯାତ୍ରାରେ ଭାଗ ନେଇଥିଲେ।
ବାଲେଶ୍ୱର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଏକ ସ୍ୱଚ୍ଛତା ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ବିଭାଗ ନିକଟ ସାମ୍ବାଦିକ ପ୍ରକୋଷ୍ଠ ଆଗରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବାରଙ୍ଗ ବ୍ଲକ ରଘୁନାଥପୁର ପଞ୍ଚାୟତରେ 150ତମ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ପବିତ୍ର ପାତ୍ରଙ୍କ ସମେତ ବିଭିନ୍ନ କର୍ମକର୍ତ୍ତାମାନେ ସାମିଲ ହୋଇ ସ୍ୱଚ୍ଛ ଭାରତ ଗଠନ ଉପରେ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ଦେଇଥିଲେ। ବିଶେଷ କରି ଓଡ଼ିଶାର ପ୍ରାଚୀନ ପରମ୍ପରା ଚକୁଳିଆ ପଣ୍ଡା ଗୀତ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା।
ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି ବୋଲି ଗୁଇନ୍ଦା ସଂସ୍ଥା ପକ୍ଷରୁ ସୂଚନା ମିଳିବା ପରେ ଦିଲ୍ଲୀର ଏନ୍ସିଆର୍ରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ଅଞ୍ଚଳରେ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦର 3ରୁ 4 ଜଣ ଆତଙ୍କବାଦୀଙ୍କର ଉପସ୍ଥିତି ଆଶଙ୍କା କରାଯିବା ପରେ ରେଡ୍ ଆଲର୍ଟ ଜାରି କରାଯାଇଛି।
ବନ୍ଦେ ଭାରତ ଏକ୍ସପ୍ରେସ୍ ଭାବେ ଜଣାଶୁଣା ଟ୍ରେନ୍ 18କୁ ଗୁରୁବାର ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉଦ୍ଘାଟନ କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ବ୍ୟବସାୟିକ ଚଳାଚଳ ଦିଲ୍ଲୀ ଓ କତ୍ରା ମଧ୍ୟରେ ଅକ୍ଟୋବର 5 ତାରିଖ ଦିନ ଆରମ୍ଭ ହେବ। ଏଥିପାଇଁ IRCTC ୱେବସାଇଟ୍ରେ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ଏହି ଟ୍ରେନ୍ ଚଳାଚଳ ଫଳରେ ଦିଲ୍ଲୀ ଓ କତ୍ରା ମଧ୍ୟରେ ଯାତ୍ରା ସମୟ 12ରୁ 8 ଘଣ୍ଟାକୁ ହ୍ରାସ ପାଇବ।
ଏମ୍ବିସି ଟିଭି ପକ୍ଷରୁ ଚଳିତ ବର୍ଷ ପୂଜାରେ ଆରମ୍ଭ ହେଉଛି ନୂଆ କାର୍ଯ୍ୟକ୍ରମ। ଚଳିତ ପୂଜା ଋତୁରେ ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହେଉଛି ପୂଜା ପ୍ରତିଭା ସମ୍ମାନ ପ୍ରତିଯୋଗିତା। ଏଥିରେ ପ୍ରତିଯୋଗୀମାନେ ନୃତ୍ୟ ମାଧ୍ୟମରେ ସେମାନଙ୍କ କଳା ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ଏଥିପାଇଁ ପ୍ରତିଯୋଗୀଙ୍କ ବୟସ ସୀମା 6 ବର୍ଷରୁ 60 ବର୍ଷ ରଖାଯାଇଛି।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନମସ୍କାର।